Channel.
Dhenkanal ଜିଲ୍ଲା କଙ୍କଡାହାଡ ବ୍ଲକ କରଗୋଳ ପଞ୍ଚାୟତ ଶାସପଶି ଗାଁର ଶତାଧିକ ଲୋକମାନେ ତାରିଣୀ ମନ୍ଦିରଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ତହସିଲ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେମାନଙ୍କ ଦାବି ଥିଲା ଯେ କଙ୍କଡାହାଡ ମହାବିଦ୍ୟାଳୟକୁ ପଟା ନ ଦିଆଯାଉ। ଶାସପଶି ଗାଁ ଜାଗାରେ କଙ୍କଡାହାଡ ଜୁନିୟର ମହାବିଦ୍ୟାଳୟ ନିର୍ମାଣ ହୋଇଥିଲା ବେଳେ ତାହା କେବଳ କଙ୍କଡାହାଡ ନାଁରେ ରହିଛି, ଶାସପଶି ଗାଁ ନାଁରେ ନାହିଁ। ପୁଣି ଏବେ ଶାସପଶି ଗାଁର 7 ଏକର ଜାଗାକୁ କଲେଜ ନାଁରେ କରିବା ପାଇଁ ତହସିଲରେ ଆବେଦନ କରିଛନ୍ତି କର୍ତ୍ତୃପକ୍ଷ, ଯାହାକୁ ବିରୋଧ କରିଥିଲେ ଗାଁର ଶତାଧିକ ଲୋକେ। ଏକ ଦାବି ପତ୍ର କଙ୍କଡାହାଡ ତହସିଲଦାର ସୁଜାତା ସୁବର୍ଦର୍ଶିନୀ ନାୟକଙ୍କୁ ଦେଇଥିଲେ, ଯେଉଁଥିରେ ମହାବିଦ୍ୟାଳୟକୁ ପଟା ନ ଦିଆଯାଉ ଉଲ୍ଲେଖ କରାଯାଇଥିଲା। ଏହା ଉପରେ ତହସିଲଦାର କହିଛନ୍ତି ଯେ ଜିଲ୍ଲାପାଳଙ୍କୁ ଉକ୍ତ ଦାବିପତ୍ର ପ୍ରଦାନ କରାଯାଇ ନିୟମ ଅନୁସାରେ ପଦକ୍ଷେପ ନିଆଯିବ। କାମାକ୍ଷାନଗରରୁ ସର୍ବେଶ୍ୱର ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।